Guys, good morning. Have a beautiful day and welcome back to my channel My Lifestyle Diary କୁ। So friends, ଆଜି ହେଉଛି ଟ୍ୟୁଜଡେ ଆଉ ଆଜି ହେଉଛି ମୋର ଭ୍ୟାକ୍ସିନେସନ୍ ଡେ। ତ ଏବେ ଟାଇମ୍ ହେଲାଣି 8:30। ତ 9ଟାରେ ଅଛି, ସେଣ୍ଟର ଅଛି ଆମର ୟୁନିଟି 4। ତ ଯିବାକୁ ପଡ଼ିବ, ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ଆଉ ଆପଣମାନେ ଜାଣିଛନ୍ତି, ମାନେ ବହୁତ ଟ୍ରାଏ କଲା ପରେ ମୋତେ ସିଡ୍ୟୁଲ୍ ମିଳିଛି ଆଜିର ଡେଟ୍। ମାନେ ବିଲିଭ୍ ବି କରିବେନି, ଲାଷ୍ଟ 8-10 ଡେଜ୍ ହେବ ମୁଁ ବହୁତ ହିଁ ଟ୍ରାଏ କରୁଥିଲି, ବାସ୍ ହେଉନଥିଲା, ତ ସିଡ୍ୟୁଲ୍ ହିଁ ମିଳୁନଥିଲା। ତ ଫାଇନାଲି ମୋତେ ଆଜିର ଡେଟ୍କୁ ସିଡ୍ୟୁଲ୍ ମିଳିଛି। ତ ସେଥିପାଇଁକା ଭିଡ଼ିଓ ଦ୍ୱାରା ସୌମ୍ୟକୁ thank you. Soumya ହିଁ ମୋର ମାନେ ସିଡ୍ୟୁଲ୍ ଦେଇଛି, ସେଇ କରେଇ ନେଇଛି, କାରଣ ମୁଁ ବହୁତ ଟ୍ରାଏ କଲା ପରେ ହେଉନଥିଲା। ତ thank you so much, Soumya. ଆଜି ଅଛି 1 ତାରିଖ, 1 ଜୁନ୍। ତ 9ଟାରେ ଟାଇମ୍ ଅଛି। ତ ଏବେ 8:30 ହେଲାଣି। କାହିଁକିନା ମୁଁ ଯାଇନି, କାହିଁକିନା କ୍ୟାବ୍ ଆସିନି, ତ ସେଥିପାଇଁ କାହିଁ ଯାଇନି, ୱେଟ୍ କରିଛି। କ୍ୟାବ୍ ଆସିବାକୁ 10 ମିନିଟ୍ ଟାଇମ୍ ଅଛି। ତ ମୁଁ ଯେଉଁ ଲୋକେସନ୍ରେ ରହୁଛି, ଏଠୁ ତ ଯିବାକୁ ସେଣ୍ଟରକୁ ପ୍ରାୟ 10 ଟୁ 15 ମିନିଟ୍ସ ଲାଗିବ। ତ ଟାଇମ୍ରେ ପହଞ୍ଚିଯିବି। ତ ଆପଣମାନେ ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ତ ତାହେଲେ ଆଉ ଲେଟ୍ କ'ଣ ପାଇଁ କରୁଛନ୍ତି? ତ ଏବେ ତ ସିଡ୍ୟୁଲ୍ କରିନିଅନ୍ତୁ, ଆପଏଣ୍ଟମେଣ୍ଟ ନେଇଯାଆନ୍ତୁ ଆଉ ଭ୍ୟାକ୍ସିନ୍ ଯାଇକି ନିଅନ୍ତୁ। ହଁ, ଆଉ ଗୋଟେ କଥା କି ଶୁଣିଛି କି ହଁ, ଯେଉଁଠି ଭ୍ୟାକ୍ସିନ୍ ସେଣ୍ଟର ଅଛି ବହୁତ ଗହଳି ରହୁଛି, ବହୁତ ସାରା ଜାମ୍ ରହୁଛି। ତ ଦେଖାଯାଉ, ଆଜି ମୁଁ ଯାଉଛି ୟୁନିଟ୍ 4, ତ ସେଠିକାର ସିଚୁଏସନ୍ କେମିତି କ'ଣ ଅଛି। ତ ସେଥିପାଇଁକା ମୁଁ ଚାହିଁଲି କି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି କେମିତି କ'ଣ ରହୁଛି। ତ ସେଥିପାଇଁ ଆଜି ଭିଡ଼ିଓ ହିଁ ବନଉଛି ଆପଣମାନଙ୍କ ପାଇଁକା। ତ ଏବେ ଆଉ ବେଶୀ କିଛି ଗପିବାନି। ତ ପୁଣି ମୁଁ ଆପଣମାନଙ୍କ ସହ ଯାଇକି କଥା ହେବି ଭ୍ୟାକ୍ସିନ୍ ସେଣ୍ଟରରେ। ଆସନ୍ତୁ ଏବେ ମୋ ସହିତ ଆଉ ଭିଡ଼ିଓରେ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଲି, ହେଲେ ମେନ୍ ଗେଟ୍ ଅଫ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ମୋତେ ଏଇନାକେ 5 ମିନିଟ୍ସ ଚାଲିକି ଯିବାକୁ ପଡ଼ିବ, ଦେନ୍ ତାପରେ ଯାଇକିନା ବ୍ୟାକ୍ ଗେଟ୍ରେ ଏଣ୍ଟ୍ରି କରିକି ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ତ ଚାଲିକି ତ ଯିବା। ଆଉ ତ ଆପଣମାନେ ବି ଭିଡ଼ିଓରେ ରୁହନ୍ତୁ ଆଗକୁ ଆଉ ଦେଖନ୍ତୁ କ'ଣ କ'ଣ ହେଉଛି ସବୁ। ତ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି। ତ ଚାଲନ୍ତୁ, ଆମେ ଏବେ ଭିତରକୁ ଯିବା ଆଉ ଦେଖିବା କେତେ ଲମ୍ବା ଲାଇନ୍ ଲାଗିଛି ଆଉ ମୋତେ କେତେ ଲମ୍ବା ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ତ ଦେଖିପାରୁଥିବେ ଆପଣମାନେ, କାଫି ଲମ୍ବା ଲାଇନ୍ ଲାଗିଛି। ତ ଦେଖାଯାଉ କେତେ ଟାଇମ୍ ଆଜି ଏଠି ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଗୋଟେ ଘଣ୍ଟା ହେବ ୱେଟ୍ କରିଛି। ତ ମୋ କଥା ତ ଛାଡ଼ନ୍ତୁ, ତ ଲୋକମାନେ ଆଉଟସାଇଡ଼୍ରେ କ'ଣ କହୁଛନ୍ତି ଏବେ ଖାଲି ଶୁଣନ୍ତୁ।
ରାତି 5ରୁ ଆସି ବସିବେ।
ବସୁଛନ୍ତି, ବସୁଛନ୍ତି ଲୋକ। ରାତି 5ରୁ ଆସି ଲୋକ ବସୁଛନ୍ତି।
ଭାଗ୍ୟ ହେଲା ଖରା ନାହିଁ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଇଗଲି। ଆଉ ଆପଣମାନେ ବି ଯଦି ଭ୍ୟାକ୍ସିନ୍ ନେଇନାହାନ୍ତି, ଆଉ ଡେରି କ'ଣ ପାଇଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଇ ସିଡ୍ୟୁଲ୍ କରିନିଅନ୍ତୁ ଆଉ ଭ୍ୟାକ୍ସିନ୍ ନେଇନିଅନ୍ତୁ। ହୋପ୍ ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ମୁଁ ପୁଣି ଆସିବି ଗୋଟେ ନ୍ୟୁ ଭିଡ଼ିଓରେ। ହଁ, ଏବେ କୋଭିଡ଼ ଟାଇମ୍ରେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ ଆଉ ମାସ୍କ ୟୁଜ୍ କରନ୍ତୁ। Bye bye guys, love you all.